Welcome to my channel Kitchen Queen.
ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଏଗ୍ ଫ୍ରାଇଡ଼୍ ରାଇସ୍ର ରେସିପି। ତ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ପୁରା ରେସିପିଟିକୁ ଶିଖି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଗ୍ ଫ୍ରାଇଡ଼୍ ରାଇସ୍ର ରେସିପି। ତ ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି ଗରମ କରିକି ଏଥିରେ ତେଲ ପକାଇ ନେଇଛି। ଆଉ ଏବେ ଆମେ ଏଥିରେ 2ଟା ଅଣ୍ଡାକୁ ପ୍ରଥମେ ଫ୍ରାଏ କରିନେବା। ମୁଁ ଏଠି 2ଟା ଅଣ୍ଡା ନେଇ ନେଉଛି ଆଉ ତା ସହିତ ଅଳ୍ପ ଟିକେ ଲୁଣ ନେଇ ନେଉଛି। ବାସ୍, ଏବେ ଆମେ ଅଣ୍ଡାକୁ ଫ୍ରାଏ କରିନେବା ଭଲ ଭାବେ। ଅଣ୍ଡା ମୋର ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ବାହାର କରିନେବା ଆଉ ଏବେ ଆମେ ଫ୍ରାଏଡ଼୍ ରାଇସ୍ ବନେଇ ନେବା। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଇଠି ପୁଣି ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇ ନେଉଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇ ନେବା। ତା ସହିତ 8ରୁ 10 କୋଲା ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ରସୁଣ ଏବଂ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ପକାଇ ନେବା କିଛି ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଇଛି ସରୁ ସରୁ କରିକି। ତ ପିଆଜକୁ ହାଲକା ଆମେ ଟିକେ ଜଷ୍ଟ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ମୋର ଏଠି ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇ ନେବା। ତ ଗାଜରକୁ ମୁଁ ଏଠି ଗ୍ରେଟରରେ ଟିକେ ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଅନ୍ୟ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ, ଯେମିତିକି ବିନ୍ସ, ସୁଇଟ୍ କର୍ନ ଏସବୁ। ତ ଏଇଠି ମୋର ଟିକେ ଗାଜର ଆଉ କ୍ୟାପ୍ସିକମ୍ ଏବେ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଭାତ ଆଡ଼୍ କରିନେବା। ମୁଁ ଏଇଟା ବାସୁମତୀ ରାଇସ୍ ୟୁଜ୍ କରିଛି। ମୁଁ ଆକୁ ରାନ୍ଧିକି ଭାତକୁ ଥଣ୍ଡା କରିନେଇଥିଲି। ଏବେ ଆମେ ଭାତ ଉପରେ ପକାଇ ନେବା ଯେଉଁ ଅଣ୍ଡା ଭାଜିକି ରଖିଥିଲେ। ତା ସହିତ ଆମେ ଏବେ ପକାଇ ନେବା କିଛି ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ଆଉ ନେଇ ନେବା କିଛି ସୋୟା ସସ୍। ମୁଁ ଏଠି ଗୋଟେ ବଡ଼ table spoon soya sauce use କରିଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେବା।
ତ ଏବେ ଆସନ୍ତୁ ଆମେ ଆକୁ ଭଲ ଭାବେ ସବୁ ଗୋଳେଇ ନେବା ଆଉ ଆକୁ 2ରୁ 3 ମିନିଟ୍ ପାଇଁ ଏମିତି କଡ଼େଇରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇ ରେସିପିଟା ଗୋଟେ ବେଷ୍ଟ ରେସିପି ବ୍ୟାଚଲର୍ ଆଉ ୱାର୍କିଂ ଲେଡ଼ିଜ୍ ବା ଲୋକଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଭାତ ଅଲରେଡ଼ି ରନ୍ଧା ହେଇକି ଥିବ, ଆପଣ ଫ୍ରିଜ୍ରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ ବାସ୍ କିଛି ଅଣ୍ଡା ଦରକାର। ତେଣୁ ଆପଣ ଆକୁ ଜଷ୍ଟ କୁଇକଲି 2 ଟୁ 3 ମିନିଟ୍ସରେ ଆକୁ ବନେଇକି ରେଡ଼ି କରିପାରିବେ। ତେବେ ଚାଲନ୍ତୁ, ମୋର ଏଠି ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି ଫ୍ରାଇଡ଼୍ ରାଇସ୍ ମୋର, ବହୁତ ଟେଷ୍ଟି ବି। ତ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ କୌଣସି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ବନେଇକି ଦେଖେଇବି।